ମୁଁ ତ ପ୍ରାର୍ଥନା କରୁଛି, ବାକ୍ୟ ପଢୁଛି, ଉପବାସ କରୁଛି, ମୁଁ କାହିଁକି ସ୍ୱର୍ଗକୁ ଯିବି ନାହିଁ ବୋଲି ଏ ପ୍ରକାର ମନରେ ଗୋଟେ ଚିନ୍ତା ହେଉଥାଏ। ତ ଆମେ ବାକ୍ୟରୁ ଆମେ ଦେଖିବା ମାଥ୍ୟୁ ପୁସ୍ତକ ତାର 7:21।
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।
ଏହି ସ୍ଥାନରେ ଏ ପ୍ରକାର ଲେଖାଯାଏ, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ଏଇଟା କିଏ କହୁଛନ୍ତି? ସ୍ୱୟଂ ପରମେଶ୍ୱର କହୁଛନ୍ତି। କଣ କହୁଛନ୍ତି? ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ, ପ୍ରତ୍ୟେକ ବୋଲେ ସମସ୍ତେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। କେଉଁମାନେ ପ୍ରବେଶ କରିବେ? ଯୀଶୁଙ୍କର ପିତା, ତାଙ୍କର ପିତାଙ୍କର ଇଚ୍ଛାକୁ ଯେଉଁମାନେ ସାଧନ କରିବେ, ଆଉ ସେମାନେ ହିଁ ପ୍ରବେଶ କରିବେ। ଆଉ ଯେଉଁମାନେ ତାଙ୍କର ଇଚ୍ଛାକୁ ସାଧନ କରନ୍ତି ନାହିଁ ବା ସଫଳ କରନ୍ତି ନାହିଁ, ସେମାନେ କେବେ ହେଲେ ମଧ୍ୟ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। 22 ପଢ଼ନ୍ତୁ, 22।
ସେହିଦିନ ଅନେକେ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ?
ସେ ଦିନ, କୋଉ ଦିନ? ସେ ଦିନ ବୋଲି କହିଲେ ବିଚାର ସମୟରେ, ଗୋଟେ ଜଜମେଣ୍ଟ ସମୟରେ ସେଦିନ କଣ କହିବେ? ଯେଉଁମାନେ ଭୂତ ଛଡ଼େଇଛନ୍ତି, ଯେଉଁମାନେ ପରମେଶ୍ୱରଙ୍କ ନାମରେ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି, ଆଉ ଯେଉଁମାନେ ଭାବବାଣୀ କହିଛନ୍ତି, ଆଉ ସେଇମାନଙ୍କୁ ପରମେଶ୍ୱର କଣ କହିବେ? 23ରେ।
ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହେଁ ଜାଣେ ନାହିଁ। ହେ ଅଧର୍ମଚାରୀମାନେ, ମୋ ପାଖରୁ ଦୂର ହୁଅ।
ସେ ସେତେବେଳେ କଣ କହିବେ? ଯେଉଁମାନେ ଭୂତମାନଙ୍କୁ ଛଡ଼ାଉଥିବେ, ପରମେଶ୍ୱର ଶକ୍ତି ଆଶ୍ଚର୍ଯ୍ୟ କର୍ମ କରୁଥିବେ, ଭାବବାଣୀ କହୁଥିବେ, ଆଉ ସେତେବେଳେ ପରମେଶ୍ୱର କଣ କହନ୍ତି? ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କହିବି, ହେ ଅଧର୍ମାଚାରୀ ମାନେ, ମୋ ପାଖରୁ ଦୂର ହୁଅ। ଆଉ ସେତେବେଳେ ଏ ପ୍ରକାର ପରମେଶ୍ୱର କହନ୍ତି। ତ ଆମେ ମାଥିଉ 21ରେ ଆମେ ଦେଖିଲୁ ଯେ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କଲେ ହିଁ ଆମେ ତାଙ୍କର ରାଜ୍ୟରେ ପ୍ରବେଶ କରିପାରିବା, ନହେଲେ ପ୍ରବେଶ କରିପାରିବା ନାହିଁ। ଆଉ ପରମେଶ୍ୱରଙ୍କର ଇଚ୍ଛା କଣ? ଆମେ ପ୍ରଥମ ଥେସଲନୀକୀୟ ତାର 4:3 ପଦ ଆମେ ଦେଖିବା, ତାଙ୍କର ଇଚ୍ଛା କଣ?
କାରଣ ତୁମ୍ଭେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା, ଅର୍ଥାତ୍ ତୁମ୍ଭେମାନେ ଯେପରି ବ୍ୟଭିଚାରରୁ ପୃଥକ ରୁହ।
ପରମେଶ୍ୱରଙ୍କର ଇଚ୍ଛା କଣ? ଆମେ ଯେପରି ପବିତ୍ର ହେବା, ଆମେ ଯେପରି ନମ୍ର ହେବା, ଆମେ ଯେପରି ସିଦ୍ଧ ହେବା, ଆମେ ଯେପରି ଅବାଟରୁ ଫେରି ଆସିବା, ମନ୍ଦତାରୁ ଫେରି ଆସିବା, ଏଇଟା ହଉଛି ପରମେଶ୍ୱରଙ୍କର ଇଚ୍ଛା। ଆଉ ଯଦି ଆମେ ଏଇଠୁ ବାହାରି ଆସିବା ନାହିଁ, ତାହେଲେ ଆମେ ପରମେଶ୍ୱରଙ୍କର ଲୋକ ହେଇପାରିବା ନାହିଁ। ଆମେ ଯେଉଁ ପରମେଶ୍ୱର ସେବା କରୁଛୁ, ସେଇ ପରମେଶ୍ୱର ପବିତ୍ର ପରମେଶ୍ୱର ନା ଅପବିତ୍ର ପରମେଶ୍ୱର?
ପବିତ୍ର ପରମେଶ୍ୱର।
ସେଇଥିପାଇଁ ଆମେ ଯେଉଁ ପରମେଶ୍ୱର ସେବା କରୁଛୁ, ସେଇ ପରମେଶ୍ୱର ପବିତ୍ର ପରମେଶ୍ୱର। ସେଥିପାଇଁ ଆମେ କଣ ହେବାର ଅଛି? ପବିତ୍ର ହେବାର ଅଛି। ଆଉ ଆମେ ଅପବିତ୍ର ରହିକି ଆମେ ତାଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ, ଆମେ ତାଙ୍କ ନିକଟକୁ ଯାଇପାରିବା ନାହିଁ। ସେଥିପାଇଁ ଆମକୁ ବାଇବେଲ କହେ ଯେ ପବିତ୍ର ହେବା ନିମନ୍ତେ, ସେଥିପାଇଁ ଆମେ ପବିତ୍ର ହେବାର ଅଛି। ଆଉ ଏଇ ସ୍ଥାନରେ ଭଲ ଭାବରେ ବହୁତ ବଢିଆ ଲେଖାଯାଏ, ତୁମେମାନେ ଯେପରି ବ୍ୟଭିଚାରରୁ ପୃଥକ ରୁହ। ଆମେ ବ୍ୟଭିଚାରରୁ ମଧ୍ୟ ପୃଥକ ରହିବାର ଅଛି। ଆମର ଦେଖିବାଟା ଗୋଟେ ଉତ୍ତମ ଦେଖିବାର ଅଛି। ଆମେ ଜଣକୁ ଦେଖୁଛୁ, ଆମେ କି ପ୍ରକାର ଦେଖୁଛୁ, ଆଉ ଦେଖିଲା ବେଳେ ଆମେ କୋଉଟା ଦେଖିବାର ଅଛି, କୋଉଟା ଦେଖିବାର ନାହିଁ, କୋଉଟା ଭାବବାର ଅଛି, କୋଉଟା ଭାବବାର ନାହିଁ, ଏଇଟା ମଧ୍ୟ ବାଇବେଲ ଆମକୁ କହେ। ସେଥିପାଇଁ ଆମେ ଜଣକୁ ଦେଖିଲା ବେଳେ ଆମେ ଉତ୍ତମ ଭାବରେ ଦେଖିବାର ଅଛି। ଯଦି ଅନ୍ୟ ଦୃଷ୍ଟିରେ ଦେଖୁଛନ୍ତି, ଆଉ ଦେଖିବାରେ ହିଁ ପାପ ହୁଏ, ଆକର୍ଷଣ ହୁଏ। ସେଥିପାଇଁ ଆମର ଦେଖିବାଟା ମଧ୍ୟ କଣ ଭଲ ହେବାର ଅଛି। ଆଉ ଗୋଟେ ବାକ୍ୟ ଆମେ ଦେଖିବା, ପ୍ରଥମ ଥେସଲନୀକୀୟ ତାର 5:16 ଆମେ ଦେଖିବା, ପରମେଶ୍ୱର ଇଚ୍ଛା କଣ?
ସର୍ବଦା ଆନନ୍ଦ କର।
ବାଇବେଲ କଣ କହୁଛି? ସର୍ବଦା ଆନନ୍ଦ କର। ତମ ପାଖରେ ଘର ଥିଲା ବେଳେ ଆନନ୍ଦ କର ନାହିଁ, ପଇସା ଥିଲା ବେଳେ ଆନନ୍ଦ କର ନାହିଁ, ବିଜନେସ୍ ବଢିଗଲା ପରେ ଆନନ୍ଦ କର ନାହିଁ, ସବୁ ତୁମର ସୁବିଧା ହେଲା ପରେ ଆନନ୍ଦ କର ନାହିଁ ବୋଲି କର ବୋଲି କହୁଛନ୍ତି କି? ସବୁ ହେଲା ପରେ, ସବୁ ସୁବିଧା ହେଲା ପରେ ସର୍ବଦା ଆନନ୍ଦ କର ବୋଲି କହୁଛନ୍ତି। ଯଦି ଆମେ ପରମେଶ୍ୱରଙ୍କ ନିକଟକୁ ଆସିକି ଯଦି ଆମେ ଆନନ୍ଦ କରିପାରୁନୁ, ତାହେଲେ ବାହାରେ ବାହାରି ଲୋକମାନେ ଆନନ୍ଦ କରିପାରିବେ କି? ହଁ, ଆନନ୍ଦ ବାହାରେ ଥିବା ଲୋକମାନେ ମଧ୍ୟ ଆନନ୍ଦ କରିପାରିବେ, ପରମେଶ୍ୱରକୁ ଜାଣିନଥିବା ଲୋକମାନେ ମଧ୍ୟ ଆନନ୍ଦ କରିପାରିବେ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ସେମାନଙ୍କର ଆନନ୍ଦ ବାସ୍ତବ ଆନନ୍ଦ ନୁହେଁ। ଯେଉଁମାନେ ଟଙ୍କା ପାଇଁ, ଯେଉଁମାନେ ଘର ପାଇଁ, ଗାଡ଼ି ପାଇଁ, ବଙ୍ଗଳା ପାଇଁ, ପ୍ରପର୍ଟି ପାଇଁ ଯେଉଁମାନେ ଆନନ୍ଦ କରୁଛନ୍ତି, ସେଇ ଆନନ୍ଦ ବାସ୍ତବ ଆନନ୍ଦ ନାହିଁ ସେଇଟା।
କିନ୍ତୁ ଆମକୁ ଯୋଉ ପରମେଶ୍ୱର କହୁଛନ୍ତି, ପରମେଶ୍ୱରଙ୍କ ଠାରେ ଯେଉଁମାନେ ଆନନ୍ଦ କରନ୍ତି, ଆଉ ସେଇ ଆନନ୍ଦ ବାସ୍ତବ ଆନନ୍ଦ ଅଟେ। 17 ପଦରେ ଦେଖ।
ନିରନ୍ତର ପ୍ରାର୍ଥନା କର।
ନିରନ୍ତର ପ୍ରାର୍ଥନା କର। ଆମେ ସବୁବେଳେ କଣ କରିବାର ଅଛି? ପ୍ରାର୍ଥନା କରିବାର ଅଛି। ଘରେ ଥିଲାବେଳେ ଆପଣମାନେ ପ୍ରାର୍ଥନା କରୁଛନ୍ତି କି ନାହିଁ ମୁଁ ଜାଣିନାହିଁ। ଆଉ ଚର୍ଚ୍ଚରେ ଆସି ଆପଣମାନେ ପ୍ରାର୍ଥନା କରିପାରିବେ, ନିଜକୁ ପରମେଶ୍ୱର ସନ୍ତାନ ବୋଲି କହିପାରିବେ, ମୁଁ ଗୋଟେ ଧାର୍ମିକ ବୋଲି କହିପାରିବେ, ମୁଁ ଗୋଟେ ପବିତ୍ର ବୋଲି କହିପାରିବେ। ଯଦି ଆପଣମାନେ ଘରେ ଥାଇ ଯଦି ଆପଣମାନେ ପ୍ରାର୍ଥନା କରୁନାହାନ୍ତି, ତାହେଲେ ଆପଣଙ୍କର ପ୍ରାର୍ଥନା ଦିନେ ବୃଥା ହେବ। ଆଜି ଆମେ ନିଜକୁ ଧାର୍ମିକ ବୋଲି କହିପାରିବା, ପବିତ୍ର ବୋଲି କହିପାରିବା, ଲୋକମାନଙ୍କ ସମ୍ମୁଖରେ, ମଣ୍ଡଳୀ ସମ୍ମୁଖରେ, ପ୍ରଭୁଙ୍କର ଦାସମାନଙ୍କ ସମ୍ମୁଖରେ ଆମେ ବହୁତ ଉତ୍ତମ ବୋଲି ଆମେ ଦେଖାଯିବୁ, କଥାବାର୍ତ୍ତାରେ ବହୁତ ଠିକ ଥିବ। ମାତ୍ର ଗୋଟେ ସମୟ ଆସିବ, ସେତେବେଳେ ସତଟା କଣ ହେବ? ପ୍ରକାଶ ହେବ। ଆପଣମାନେ ଯେତେ ଲୁଚାଇବା ପାଇଁ ଚେଷ୍ଟା କଲେ ମଧ୍ୟ ଆପଣମାନେ ଲୁଚାଇ ପାରିବେ ନାହିଁ। ଦିନେ ପ୍ରକାଶ ହେବ। ଗୁପ୍ତର ବିଷୟ ମଧ୍ୟ ପରମେଶ୍ୱର କଣ କରନ୍ତି? ପ୍ରକାଶ କରନ୍ତି। 18 ପଦରେ।
ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମ୍ଭମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଏହା ଈଶ୍ୱରଙ୍କ ଅଭିମତ।
ଅଭିମତ। Hallelujah. Praise the Lord. ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। ଖାଇବାକୁ ନଥିବା ସମୟରେ ମଧ୍ୟ, ସକାଳେ ଖାଇଲେ ସନ୍ଧ୍ୟାରେ ଖାଇବାକୁ ନଥିଲେ ମଧ୍ୟ କଣ କରିବାର ଅଛି? ଆମେ ଧନ୍ୟବାଦ ଦେବାର ଅଛି। ଆମ ପାଖରେ ପିନ୍ଧା ଓଢ଼ା ଠିକ ନାହିଁ ନା, କିଛି ଅସୁବିଧା ନାହିଁ, ଆମେ କଣ କରିବାର ଅଛି? ଧନ୍ୟବାଦ ଦେବାର ଅଛି। ଖାଲି ପଇସା ଗୁଡ଼ିକ ଥିଲେ ଆମେ ଧନ୍ୟବାଦ ଦେଲେ ହେବ ନାହିଁ। ସବୁ ପରିସ୍ଥିତି, ସବୁ ଅବସ୍ଥାରୁ ଆମେ କଣ କରିବାର ଅଛି? ପରମେଶ୍ୱରକୁ ଧନ୍ୟବାଦ ଦେବାର ଅଛି। ଆଉ ଏଇଟା ହିଁ ଜଣେ ବ୍ୟକ୍ତିଙ୍କୁ ଯଦି ତାଙ୍କ ଘରେ ଖାଇବାକୁ ନାହିଁ, ନାଇଁ କି, ସକାଳେ ଖାଇଲେ ସନ୍ଧ୍ୟାରେ ନାହିଁ, ସନ୍ଧ୍ୟାରେ ଖାଇଲେ ସକାଳରେ ନାହିଁ, ଯଦି ଏଇ ଖାଇବାକୁ ନଥିବା ସମୟରେ ଜଣେ ବ୍ୟକ୍ତି ଯଦି ପ୍ରଭୁଙ୍କୁ ଧନ୍ୟବାଦ ଦଉଛି, ତାହେଲେ ସେଇଟା କେମିତି ଧନ୍ୟବାଦ? ଗୋଟେ ସମ୍ପୂର୍ଣ୍ଣ ଧନ୍ୟବାଦ, ଗୋଟେ ବାସ୍ତବ ଧନ୍ୟବାଦ। ସକାଳେ ଖାଇବାର ଅଛି, ସନ୍ଧ୍ୟାରେ ଖାଇବାର ଅଛି, ତାର ଅସୁବିଧା କୌଣସି ନାହିଁ, ତା ଏଇ ପ୍ରକାର ଧନ୍ୟବାଦ ଦଉଛି। କିଏ ତ ପଇସା ପାଇଁ ଧନ୍ୟବାଦ ଦଉଛି, କିଏ ତ ବିଜନେସ୍ ଆଗକୁ ବଢବାରୁ ଧନ୍ୟବାଦ ଦଉଛନ୍ତି। ଅନେକ ଲୋକମାନେ ବିଜନେସ୍ ଗୁଡ଼ିକ ଡାଉନ ହେଲେ ମଧ୍ୟ ପରମେଶ୍ୱରକୁ ପରିତ୍ୟାଗ କରନ୍ତି। କିନ୍ତୁ ଏଇଟା ବାସ୍ତବ ଧନ୍ୟବାଦ ନାହିଁ, ଏଇଟା ବାସ୍ତବ ଧନ୍ୟବାଦ ନାହିଁ। ବାଇବେଲ କହେ ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଏହା ଈଶ୍ୱରଙ୍କ ଅଭିମତ। ଏଇଟା ପରମେଶ୍ୱରର ଇଚ୍ଛା। ଆମେ ସବୁ ଅବସ୍ଥାରେ, ସବୁ ଅବସ୍ଥାରୁ ଆମେ କଣ କରିବାର ଅଛି? ସବୁ ପରିସ୍ଥିତି, ସବୁ ଅବସ୍ଥାରୁ ପରମେଶ୍ୱରକୁ ଧନ୍ୟବାଦ କରିବାର ଅଛି, ତାଙ୍କର ଗୌରବ କରିବାର ଅଛି। ଆମେ କ୍ରନ୍ଦନ କରିବା ସମୟରେ, ଲୋକମାନେ ଅପମାନ କରିବା ସମୟରେ, ଆମମାନଙ୍କୁ ଗାଳି ଦେବା ସମୟରେ, ଆମମାନଙ୍କୁ ଆମେ ଚାଲି ଯାଉଥିଲା ବେଳେ ଲୋକମାନେ ତୁଚ୍ଛ କରିବା ସମୟରେ, ଛେପ ପକେଇବା ସମୟରେ ଆମେ କଣ କରିବାର ଅଛି? ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। ପ୍ରଭୁଙ୍କୁ ଧନ୍ୟବାଦ ଦେବାର ନାହିଁ, କାହିଁକି ନା ଆମେ ଯୋଉ ପରମେଶ୍ୱରକୁ ସେବା କରୁଛୁ, ସେଇ ପରମେଶ୍ୱର ମଧ୍ୟ ଦିନେ ଜଗତକୁ ଆସିଥିଲେ। ସେ ମଧ୍ୟ ଆମ ପାଇଁ କଣ ଅପମାନିତ ହେଇଛନ୍ତି, ଆମ ପାଇଁ ସିଏ ତୁଚ୍ଛ ପାଇଛନ୍ତି, ସେ କେତେ ଅପମାନିତ ହେଇଛନ୍ତି, ଆମର ପାଇଁ ସେ ଆପଣା ରକ୍ତ ମଧ୍ୟ ଝରାଇଛନ୍ତି। ଆଉ ସେଇ ସ୍ୱର୍ଗର ପରମେଶ୍ୱର ହେଇକି ମଧ୍ୟ ନିଜେ ଆପଣା ଶରୀର ଉପରେ ଦୁଃଖ ଭୋଗ କଲେ। ଆଉ ଆମେ କଣ, ଆମକୁ କଣ ଦୁଃଖ ଭୋଗ ଆସିବ ନାହିଁ କି? ଆମକୁ କଷ୍ଟ ଆସିବ ନାହିଁ କି? ଆମକୁ ସମସ୍ୟା ଆସିବ ନାହିଁ କି? ଯଦି ସମସ୍ୟା ଆସୁଛି, ପ୍ରଭୁଙ୍କୁ କହିବାର ଅଛି, ପ୍ରଭୁ ତୁମେ ମୋତେ ସାହାଯ୍ୟ କର, ତୁମରି ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ କଥା କୁହ, ଆଉ ମୁଁ ଯେପରି ତୁମରି ପଛରେ ଚାଲିପାରିବି, ଆମକୁ ବଳ ଶକ୍ତି ପ୍ରଦାନ କର। ସେ ପ୍ରଦାନ କରିବେ କି ନାହିଁ? ବଳ ଦେବେ କି ନାହିଁ? ସେ ଦେବେ। କୋଉଠି ବଳ ଦେବେ? ଆତ୍ମାରେ ବଳ ଦେବେ। ଶରୀରର ବଳ ନାହିଁ, ଶରୀରର ବଳ ଅଛି, ମାତ୍ର ଏ ଶରୀରର ବଳ ଦିନେ ଭାଙ୍ଗିଯିବ, ପରମେଶ୍ୱର ନଷ୍ଟ କରିଦେବେ। ଏଇ ଶରୀରର ବଳ ଆମକୁ ସ୍ୱର୍ଗକୁ ନେଇଯାଏ ନାହିଁ, ଆମର ଆତ୍ମାର ବଳ ହିଁ ସ୍ୱର୍ଗକୁ ନେଇଯାଏ। ଆଉ ଗୋଟେ ବାକ୍ୟ ଦେଖିବା, ଲେବି ପୁସ୍ତକ 19:31, ଏଇଟା ଶେଷ ବାକ୍ୟ ଦେଖିବା।
19ର
31।
ତୁମ୍ଭେମାନେ ଭୂତୁଡ଼ିଆ କି ଗୁଣିଆମାନଙ୍କ ଅନୁସରଣ କର ନାହିଁ, ସେମାନଙ୍କ ଦ୍ୱାରା ଅପବିତ୍ର ହେବା ନିମନ୍ତେ ସେମାନଙ୍କର ଅନ୍ୱେଷଣ କର ନାହିଁ। ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ଅଟୁ।
ଆମେ ସଦାପ୍ରଭୁ, ଆମେ ତୁମର ପରମେଶ୍ୱର ଅଟୁ। ପ୍ରଭୁଙ୍କର ଦାସମାନେ କହନ୍ତି, ପୃଥିବୀରେ କେତୋଟି ପ୍ରଭୁ ଅଛନ୍ତି?
ଦୁଇ ପ୍ରକାର।
ଦୁଇ ପ୍ରକାର ପ୍ରଭୁ ଅଛନ୍ତି। ଗୋଟେ ହଉଛି ସାଦା ପ୍ରଭୁ ନେଇକି, ଆଉ ଗୋଟେ ସଦା ପ୍ରଭୁ। ସାଦା ପ୍ରଭୁ ବୋଲି କଣ? ମନୁଷ୍ୟମାନେ ଯୋଉଟା ବନେଇଛନ୍ତି ସେଟା ହଉଛି ସାଦା ପ୍ରଭୁ। ପ୍ରଭୁଙ୍କର ଦାସମାନେ କହିଛନ୍ତି ନାଇକି, ଆମେ ତାଙ୍କଠୁ ଶିଖିବାର ଅଛି। ସେଟା ଯୀଶୁଙ୍କ ଠାରେ ଆମେ ଶିଖୁଛୁ କି ପ୍ରଭୁଙ୍କର ଦାସମାନଙ୍କୁ ଦେଇଛୁ ଆମେ ଶିଖୁଛୁ? ଶିଖୁଛୁ କି ନାହିଁ? ଶିଖୁଛୁ। କଥାବାର୍ତ୍ତା କେମିତି କରିବାର, ଚାଲିବାର କେମିତି, ବସବାର କେମିତି, ନାଇଁ କି, କାହା ସହିତ ବସବା କଥା, କାହା ସହିତ ବସବା କଥା ନାହିଁ, ଏଇଟା ପ୍ରଭୁଙ୍କର ଦାସମାନଙ୍କଠୁ ଶିଖୁଛୁ। ଶିଖୁଛୁ ନା କାଠୁ ଶିଖୁଛୁ ଆମେ? କି ସରପଞ୍ଚ ମାନଙ୍କ ଠାରୁ ଶିଖୁଛୁ? ପରମେଶ୍ୱର କଣ ଶିଖାନ୍ତି ନାଇଁ? ସରପଞ୍ଚ ମାନେ କଣ ଶିଖାନ୍ତି?
ଭୋଜି ଜାଗାରେ ଯିବାଟା ଶିଖାନ୍ତି, ମଦ ପିଇବାଟା ଶିଖାନ୍ତି, ରାଜନୀତି କରବାଟା ଶିଖାନ୍ତି, ଦୁର୍ନୀତି କର୍ମ ଆଡ଼କୁ ନେବାଟା ସେମାନେ ଶିଖାନ୍ତି, ବିନାଶ ଆଡ଼କୁ ସେମାନେ ଟାଣି ନିଅନ୍ତି।
ରାଜନୀତି କରବାଟା ଶିଖାନ୍ତି,
କିନ୍ତୁ ସ୍ୱର୍ଗର ପରମେଶ୍ୱରଙ୍କ ଦାସମାନେ କୁଆଡ଼େ ନିଅନ୍ତି? ସ୍ୱର୍ଗ ପଥ ଆଡ଼କୁ ନିଅନ୍ତି। ଆମର ପଥକୁ କଣ କରାଉଛନ୍ତି? ପରିଷ୍କୃତ କରାଉଛନ୍ତି। ଆମର ପଥ ନାହିଁ, ପରମେଶ୍ୱରଙ୍କ ପଥ। ସରି, ଏଠି ଲେଖାଯାଏ ଯେ ତୁମେମାନେ ଭୂତୁଣିଆ କି ଗୁଣିଆ ମାନଙ୍କର ଅନୁସରଣ କର ନାହିଁ, ସେମାନଙ୍କ ଦ୍ୱାରା ଅପବିତ୍ର ହେବା ନିମନ୍ତେ ସେମାନଙ୍କର ଅନ୍ୱେଷଣ କର ନାହିଁ। ଆମେ ଭୂତଣିଆ ମାନଙ୍କ ପାଖରେ ଗଲେ ଆମେ କଣ ହେବୁ? ଆମେ ସେମାନଙ୍କ ପରି ହେବୁ। ସେଥିପାଇଁ ଆମେ ଅନ୍ୱେଷଣ କରିବା କଥା ନାହିଁ, ଖୋଜିବା କଥା ନାହିଁ। ଆମେ କାହିଁକି ଖୋଜିବୁ? ଆମେ ଜାଣିନଥିଲା ବେଳେ ଖୋଜି ବୁଲୁଥିଲୁ ନାଇଁ? ଖୋଜି ବୁଲୁଥିଲୁ କି ନାଇଁ? ଖୋଜି ବୁଲୁଥିଲୁ। ଏବେ ଆମେ ଖୋଜିବା ନାହିଁ। କାହିଁକି? ଆମେ ଗୋଟେ ଆଲୋକର ସନ୍ତାନ ହେଇଛୁ, ଆମେ ଉଦ୍ଧାର ପ୍ରାପ୍ତ ହେଇଛୁ। ଉଦ୍ଧାର ପ୍ରାପ୍ତ ହେଇଛୁ କି ନାହିଁ? ପୁନର୍ବାର ଯଦି ଆମେ ଗଲେ କେମିତି ହେବୁ ଆମେ? ଆଜି ଭାଇ କେନେ ଗଲା ହାଇଟା ଗଲା, ବୁଝି ହେବ ନାହିଁ, ତାଙ୍କର କଥା ବୁଝି ହେବ ନାହିଁ। କିଏ ବୁଝିପାରୁଛନ୍ତି କି? ଆଜି ଦିଶାରୀ ମାନେ ମଧ୍ୟ ମନ୍ଦିରରେ ବସିକିନା ସେମାନେ ପୂଜା କରନ୍ତି। କି କି ପୂଜା କରୁଛନ୍ତି ମୋତେ ଜଣା ନାହିଁ, ମାତ୍ର ମୁଇଁ ବୁଝି ବୁଝି ଥାକିଗଲି। ବୁଝି ହେବ ନାହିଁ, ବୁଝି ହେବ ନାହିଁ। ଆପଣମାନେ ଗଲେ ମଧ୍ୟ ବୁଝିପାରିବେ ନାହିଁ। କିନ୍ତୁ ଆମର ଦାସମାନେ କେତେ ସୁନ୍ଦର ଭାବରେ ଆମକୁ ସ୍ୱର୍ଗର ପଥ ବିଷୟରେ ଆମକୁ କହୁଛନ୍ତି ନାଇଁ? ବହୁତ ବଢିଆ, ବହୁତ ଖୁସିର ବିଷୟ କଥା। ଆହୁରି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ବୋଲେ ପୂଜାରୀ ମାନଙ୍କ ନିକଟକୁ ଯାଆନ୍ତୁ। ତାଙ୍କର ପିନ୍ଧାହଡ଼ା କି ପ୍ରକାର, ତାଙ୍କର କଥାବାର୍ତ୍ତା କି ପ୍ରକାର, ଲୋକମାନଙ୍କୁ ଏ ପ୍ରକାର ଶିକ୍ଷା ଦିଅନ୍ତି ନାହିଁ ଯେ ତୁମେ ପାପରୁ ଫେରି ଆସ, ମନ୍ଦତାରୁ ଫେରି ଆସ, ଜଣକୁ ଅନ୍ୟ ଦୃଷ୍ଟିରେ ଦେଖିବାଟା ଭଲ ନୁହେଁ। ଏ ପ୍ରକାର ସେମାନେ ଶିଖାନ୍ତି କି? ଖାଲି ପଇସା ଆସିଲେ ହେଲା, ଚାଉଳ ଆସିଲେ ହେଲା, ନଡ଼ିଆ ଆସିଲେ ହେଲା, ଏଇଟା ତାଙ୍କର ଉଦ୍ଦେଶ୍ୟ, ଏଇଟା ତାଙ୍କର ଗୋଟେ ଇଚ୍ଛା। ସେମାନେ ଜାଣିନାହାନ୍ତି। କିନ୍ତୁ ଆମେ ତାଙ୍କ ପାଇଁ ଗୋଟେ ପ୍ରାର୍ଥନା କରିବାର ଅଛି ଯେ ସେମାନେ ସେ ପୂଜାରୀ ମାନେ ମଧ୍ୟ ଏଇ 2024ରେ କଣ ଚର୍ଚ୍ଚରେ ଆସିବାର ଅଛି, ମଣ୍ଡଳୀରେ ଆସିବାର ଅଛି। କେତେବେଳେ ସେମାନେ ଆସିବେ? ଆପଣଙ୍କର ଜୀବନ ଶୈଳୀକୁ ଦେଖି, ଆପଣଙ୍କର କଥାବାର୍ତ୍ତାକୁ ଦେଖି, ଏସବୁ ଦେଖିକି ପରମେଶ୍ୱରଙ୍କ ନିକଟକୁ ଆସିବେ।